ଫୁର୍ସତ ମିଳୁନି। ସନ୍ଧ୍ୟାବେଳେ ମୁଁ ଟିକେ ଗାଁରେ ବୁଲିଯାଏ, ଆଉ ବେଳେ ବେଳେ ସମୟ ପାଇଲେ ମୋ ଭଉଣୀ ବିଶାଖା ତା ପ୍ରତି ଗପସପ ଯାଏ। ଏ ଷେଣ୍ଢ କେମିତି ଜାଣିପାରିଲା କେଜାଣି ମୁଁ ଘରେ ନାହିଁ, ମୋ ଗୁହାଳେ ବସି ଉତ୍ପାତ କରୁଛି। ଆଉ ଆଜି ଆସୁ, ବାଡ଼େଇକି ତା ଶିଙ୍ଗ ଭାଙ୍ଗିବି ଆଜି ଆସୁ।
ଅନ୍ୟ ଜାଗାରେ ରହିଗଲି, ଜାଣିପାରିଲେ ବୁଢ଼ା ଅଛି ନା ବାହାରକୁ ଯାଇଛି। ମଲେଇର ଫୋନ ଲାଗୁନାହିଁ। ବୁଢ଼ା ଏଇଠି ଜୋତା ରଖିବ, ଜୋତା ନାହିଁ। ଆରେ ହେଇ, ବୁଢ଼ା ବୋଧେ ବାହାରକୁ ପଳେଇ ଯାଇଛି। ଆଉ ଏଇ ସମୟରେ ମୁଁ ପଶିକି ପୁରା ଇଏ ମଲେଇ, ଏ ମଲେଇ। ବେ, କିଏ ବେ ମୋ ଚୁଟି ଧଇଲା ବେ? ଛାଡ଼ ବେ। ବେଇ, ମୋ ଆଗରୁ ଆଉ କିଏ ଗୁହାଳେ ପଶିଲା ନା କଣ? ହଁ, ଗାଈଟା ସେଇଭଳିଆ ହେଇଛି, ଷଣ୍ଢ ପଶିଥିବେ ଆଉ। ବେ ଛାଡ଼େ ରେ, ମୋ ଚୁଟି ଛିଣ୍ଡିଗଲା, ଛାଡ଼େ ରେ।
ଜମା ଛାଡ଼ିବି।
ବେ, କିଏ ବେ ତୁ?
ତୋର ଏତେ ସାହସ, ମୁଁ ଘରେ ନାହିଁ, ତୁ ମୋ ଗୁହାଳ ପଶି ଉତ୍ପାତ କରୁଛୁ?
ଏ, ମୁଁ କଣ ମନକୁ ଉତ୍ପାତ କରୁଛି?
ଆଉ?
ଆଉ ତମ ଝିଅ ହଲେଇଲା, ମୁଁ ଉତ୍ପାତ।
ମଲେଇ ହଲେଇଲା?
ହଁ।
ହଲେଇଲା?
ବେଣୀ ମତେ ଫୋନ କରିକି ରଖି ବସିଥିଲା ନାଇଁ, ମୁଁ ବାଧ୍ୟ ହେଇକି ଇଏ।
ରଖ ତ, ଇଏ ତ ଚଢି କଥାଟା କରିବୁ ବେ, ଚଢି କଣ କଥାଟା
ଏ ରୁହ, କଥାବାର୍ତ୍ତା କରୁଛ, କଥାବାର୍ତ୍ତା ମଝିରେ କଣ ପେଲା ପେଲି କରୁଛ?
ଆଉ ଚଢି କଥାଟା କରୁଛୁ।
ଆରେ ଷଣ୍ଢ ତ ଧର୍ମ, ସିଏ ଚଢିବ। ମୁଁ କଣ ଏକା ଚଢିବି?
ଆଉ?
ନା, ମୋ ବାପା ଚଢିବ। ମୋ ବାପା କଣ, ତା ବାପା, ତା ବାପା, ତା ବାପା, ତା ବାପା, ତା ବାପା, ଆଉ ମିଶି ମାସିକି ଚଢନ୍ତି।
ଇଏ ସେଇ ଚଢିବା ପାଇଁ ବା ଏତେ ହୀନସ୍ତା ହେଲଣି।
ହଁ।
ତାପରେ ବି ତୁମ ଚଢିବା ଶକ୍ତି କମିନି?
ଚଢିବା ଶକ୍ତି କମିବ?
ଆଉ?
ଏ ବରଂ ଦିନକୁ ଦିନ ମୋର ବଢି ଚାଲିଛି। ଦିନେ ଅନ୍ଧାରେ ଏମିତି ଚଢିଗଲି, ମୋଡ଼ି ମାଡ଼ି ହେଇକି ତଳେ ପଇଲି, ଦିଟା ଆଙ୍ଗୁଠି ମୋର ଭାଙ୍ଗିଗଲା।
କେମିତି?
କେମିତି? ମୁଁ ଦେଖିଛି ଗୋଟେ ଝିଅଟା ଖଟ ଉପରେ ଶୁଏ।
ଝିଅଟା?
ମୋର ତ ଅସମ୍ଭାଳ, ଗଲି ଡାଇରେକ୍ଟ ଚଢିଗଲି।
ଖଟ ଉପରେ?
ଚଢି ସିନା ଗଲି, ଦେଖିଲା ବେଳକୁ ଝିଅ ନାହିଁ କି ଖଟ ନାହିଁ।
ଆଉ?
ନା, ଅନ୍ଧାରେ ତାଙ୍କ ବାସନ ଷ୍ଟାଣ୍ଡ ଉପରେ ଚଢିଗଲି।
ତାପରେ କଣ ହେଲା?
କଣ ହେଲା, ଯେମିତି ଝଣଝାଣ ଶବ୍ଦ ଶୁଭିଛି, ଘର ଲୋକ ମାଡି ଆସିଲେ, ଭଦ୍ରାମିରେ ମତେ ଘର ଭିତରକୁ ନେଇଗଲେ।
ଦେଇନାହାନ୍ତି?
ନା, ବସେଇଦେଲେ। ରାତି ପାଇଗଲା, ମନ ଭିତରେ ଭୟ ଥାଏ କାଳେ ମାଡ଼ ହବ।
ହବ।
ବୈଶାଖ ମାସ, ଟାଣ ଖରା। ସେ ଖରାରେ ପିଚୁ ରାସ୍ତାକୁ ନେଇଗଲେ।
ତାପରେ?
ମୋ ପ୍ୟାଣ୍ଟ ସାର୍ଟ ଖୋଲିଦେଲେ।
ଟୋଟାଲି ନଙ୍ଗଳା କରିଦେଲେ?
ନା, ଭିତରେ ମୋର ଚଢି ଥିଲା।
ବଞ୍ଚିଗଲୁ।
ଚିନ୍ତା କର, ବୈଶାଖ ମାସ, ଟାଣ ଖରା, ପିଚୁ ପୁରା ତାତିକିରି ନିଆଁ।
କୋଉ ରେଟ୍?
ମତେ ଯେତେବେଳେ ତଳ ମୁହାଁ କରି ପେଟେଇ ଦେଲେ, ଚିନ୍ତା କର ମୋ ଗେଣ୍ଡୁ ଅବସ୍ଥା କଣ। ମୁଁ ଭାବିଲି ପୋଡ଼ିଗଲା। ଆଉ ଚିନ୍ତା କଲି, ଡାକିଲି, ଏ ଭାଇ, କିଏ କୋଉଠି ଅଛରେ, ଦିଅ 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 ଦିଅ। ଯାହା ହଉ, ଜଣେ ଭାଇ ଆଣି ମତେ ପାଣି ଗ୍ଲାସ ଦେଲେ।
ରହେ ସେଇ ପାଣି।
କଣ ପାଣି?
ମୋର ସେ ପାଣି କଥା ମନେ ପଡୁଛି।
ତମର ଗୋଟେ କଣ ହେଇଛି?
ତୋର ଯୋଉ ଜାଗା ପିଚୁକୁ ଲାଗିନଥିଲା, ଏବେ ମୋର ସେଇ ଜାଗା ଗରମ ପାଣି ଛାଡ଼ିଦେଲା।
ହଁ। ଛାଟିଲି?
ହଁ।
ସେଇଠୁ?
ମୁଁ ଚିତ୍କାର କରୁଥାଏ, ପାଣି ଦିଅ, ପାଣି ଦିଅ, ପାଣି ଦିଅ। ଜଣେ ଲୋକ ଆଣି ଦେଲା।
ଦେଲା? କଣ ଦେଲା? ଥଣ୍ଡା ନା ଆକ୍ୱା?
ନାହିଁ ରେ।
ଆଉ?
ଗୋଟା ଧେନ୍ତେରା ବୁଢୀ। ତାର ହଳଦିଆ ହଳଦିଆ ପରିସ୍ରା, ମୁଁ ତାକୁ ପିଇଲି।
ପିଇଲ? ଡାଇବେଟିସ୍ ଭଲ ହେଇଯାଇଥିବ।
ନାଇଁ ବେ, ମୁଁ ତଳକୁ ଚାହିଁଲା ବେଳକୁ ଚାରିଆଡ଼େ ମୋର ଫଟୋ।
ଦେଲା ନା?
15 ଦିନ ପର୍ଯ୍ୟନ୍ତ ମୁଁ ଆଉ ପ୍ୟାଣ୍ଟ ସାର୍ଟ ପିନ୍ଧି ପାରିଲି
ନା।
ମୋର ସେଇ ଥର ଚଢିବା ଶକ୍ତି ଯାଇଛି।
ଯାଇଛି।
ତୋର ଆଉ ଅଛି?
ମୋର 10 ଗୁଣା ବଢି ଯାଇଛି।
ହାଁ?
ମୁଁ ଆ ଖଟ ଭାଙ୍ଗିଛି।
ବହକାଟା।
କଣ ବହକା?
ଆଉ ତୁ ମିଛ କହୁଛୁ।
ନା, ମୁଁ
ଏ, ନା, ନା, ନା।
ଯିବି ଯେ, ତମ ଝିଅ ମଲେଇକି ଟିକେ ଡାକୁନ, ତାକୁ ଦେଖିଦେଲା ପରେ ମୁଁ ଟିକେ ଶାନ୍ତିରେ।
ମଲେଇ ଦେଖିକି ଯିବୁ? ହେ, ଚାଲ।
ହଁ, ନ ଆସିଲେ ମୁଁ ଯେମିତି ଚଳିପାରିବିନି।
ହଁ, ଯା।
ଏ, ଜମା ଆଡୁ ସାଡୁ କଥାବାର୍ତ୍ତା କରନା।
ଏଇ।
ମୋ ସାମ୍ନାରେ ଯଦି ସିଏ ପଡିବ ପୁରା
ଓ ଇଏ ରହ। ଏ ମଲେଇ, ମଲେଇ, ପାଣି ଗ୍ଲାସ ଆଣିଲୁ ମା।
ମୋ ଟେନସନ ଉଠିଗଲା। ଆଉ
ତମେ କାହିଁକି ଏତେ ଟେନସନ ନଉଛ କି?
ତୋରି ପାଇଁ।
ମୋ ପାଇଁ? ମୁଁ କଣ କଲି? ମୋର ତ ପାଠ ପଢା ବନ୍ଦ କରିଦେଲ, ମୁଁ ତ ଏମିତି ଖାଉଛି ବୁଲୁଛି ଆଉ।
ନା, ସେ ସକାଶେ ନୁହେଁ।
ଆଉ କୋଉ ସକାଶେ?
ତୁ କା ତାକୁ ରଖେଇ ଥୋଇ ଦଉନି, ଖାଲି ହଲଉଛି।
କଣ?
ତୋ ବେଣୀ ହଲଉଛି କା।
କାହାକୁ ରଖେଇ ଦଉନି?
ଫୋନ କରି ରଖେଇ ଦଉନୁ।
କାହାକୁ?
ସେଇ ସେଣ୍ଡୁକୁ।
କଣ?
ଷେଣ୍ଢ, ଷେଣ୍ଢ।
ସିଏ କଥା କହିଲା? କୁଆଡେ ଗଲା? କୁଆଡେ ଗଲା ସେ ଅଳ ପଇସା ନଗଣିଖିଆ ବାଡ଼ି ପଇସା? ମୋ ନାଁରେ କହିବ, ଇଏ ମଲେଇକି ଚିହ୍ନିନି, ଦାନ୍ତ ବସେଇଦେବି।
ତାମାନେ ସେ ତୋ ନାଁରେ ମିଛ କହିଲା?
ଡାହା ମିଛ ବାପା। ବାପା।
କହିବୁ, କହିବୁ।
ବାପା, ମୁଁ ତମକୁ ଗୋଟେ କଥା କହିନି।
କଣ କହିବୁ?
ମତେ ଥରେ ରାସ୍ତାରେ ଏକୁଟିଆ ପାଇଁ ପଚାରିଲା।
କଣ ପଚାରିଲା?
ମନେଇ, କୁଆଡେ ଯାଇଥିଲୁ କି? ମୁଁ ତାକୁ କହିଲି ଏଇ ବଜାରକୁ ଯାଇଥିଲି ଟିକେ ଗୁପଚୁପ ଖାଇବା ପାଇଁ। ତାପରେ ପଚାରିଲା, ମନେଇ, ତୋ ଦେହ ଭଲ ନାହିଁ କି?
ଦେହ କଥା ସେ କାହିଁ ପଚାରିଲା?
ପଚାରିଲା ତ ମୁଁ କହିଲି ହଁ, ମୋ ଦେହ ପା ତ ସବୁ ଠିକ ଠାକ ଅଛି। ପୁଣି ପଚାରିଲା, ମନେଇ, ତୋ ଗୋରା ଦେହ କଳା ପଡିଗଲାଣି।
ଏ କଥା ବି କହିଲା?
ହଁ ପରା।
ତାପରେ?
ତାପରେ କଣ, ମୋ ପାଖକୁ ଆସିଲା, ମୋ ହାତକୁ ସଲ ସଲ କଲା।
ତାପରେ ତୋ ଯୋଉ ପ୍ରକୃତି, ଆଉ ଗୋଟେ ହାତ ଦେଖେଇ ଦେଇଥିବ ଆଉ।
ଆଉ କଣ ନା, ଦେଲି ଯେ ଗୋଟାଏ ଚାପୁଡ଼ା, ଘିରି ଘିରି ହେଇକି ଏକା ସିଧା ତା ଘରକୁ ପଳେଇଲା।
ସତରେ?
ସେଇ ଦିନ ଠାରୁ ସେ ମୋ ପାଖ ପଶୁନି ପରା।
ମୋର ସ୍ତ୍ରୀ ଲୋକ, ସ୍ତ୍ରୀ ଲୋକ।
ମତେ ବଞ୍ଚେଇ ଦିଅ।
ଲୋକ ଇଜ୍ଜତରେ କିଏ ହାତ ମାରିଲା?
ମତେ ବଞ୍ଚେଇ ଦିଅ।
ତା ଇଜ୍ଜତରେ କିଏ ହାତ ମାରିଲା?
ଗାଁ ଟୋକା।
ଗାଁ କଣ ହେଇଛି? ହାଁ?
ଇଲୋ ବଉଳ, ଇଲୋ ତୁ କଣ ମତେ ଚିହ୍ନି ପାରୁନୁ? ହଁ, ମୋର ତ ଢେର ଦିନ ହେଲା ବାହାଘର ହେଇଗଲାଣି। ଇଲୋ, ତୋର କଣ ଏପର୍ଯ୍ୟନ୍ତ ବାହାଘର ହେଇନି? ହଁ, ଯୋଗ ପାଇଲେ ତ ବାହାଘର। ଇଏ ମା, ଇଏ ବୋଧେ ତୋ ବାପା।
ହଁ, ମୁଁ ତା ବାପା ମହୁଆ, ମହୁଆ ମହାନ୍ତି।
ମଉସା।
5 ଥର ୱାର୍ଡ ମେମ୍ବର ହେଲିଣି।
ହଁ।
ମଉସା, ତମ ଗାଁ ଟୋକା ଗୁଡାକ ଏତେ ଅଭଦ୍ର।
ଏ କଣ?
ମୋ ପଛରେ ପଡିଛନ୍ତି। ପ୍ଲିଜ ମଉସା, ଆଜି ରାତିଟା ମତେ ରଖିଦିଅନ୍ତୁ। ରାତି ପାଇଲା ପରେ ମୋ ବାଟରେ ମୁଁ ଚାଲିଯିବି। ମତେ ବିଶ୍ୱାସ କର, ମୁଁ ନିରାଶ୍ରିତା।
କାଇଁ, ତୁମ ସ୍ୱାମୀ କଣ ତୁମକୁ ଛାଡ଼ି ଦେଇଛନ୍ତି ନା ମରି ଯାଇଛନ୍ତି?
କାହିଁକି ମୋ ସ୍ୱାମୀ କଥା ମନେ ପକେଇ ମୋ ମନରେ କଷ୍ଟ ଯନ୍ତ୍ରଣା ଦୁଃଖ ଦଉଛନ୍ତି? ମୋର ବାହାଘର ହେଇଛି ସତ, ହେଲେ ଚଉଠି ହେଇନି। ସେଇଦିନ ଠାରୁ ମୋ ସ୍ୱାମୀ କୁଆଡ଼େ ଯାଇଛନ୍ତି ଯେ ଏପର୍ଯ୍ୟନ୍ତ ଖୋଜି ଖୋଜି ମୋ ସ୍ୱାମୀକି ମୁଁ ପାଇନି।
ହଉ, ହଉ, ତୁମେ ଗୋଟେ କାମ କର, ତମ ସ୍ୱାମୀ ମିଳିବା ପର୍ଯ୍ୟନ୍ତ ତମେ ଏଇଠି ରହିଯାଅ।
ନା ନା।
ନେଇ ଆସିବ।
କାହିଁକି କାହାକୁ ଏତେ ଦିନ ଅପେକ୍ଷା କରିବି ମୁଁ?
ଆଉ?
ମୁଁ ଅନ୍ୟ ସ୍ୱାମୀ ପାଇଲେ ଚଳେଇ ଦେବି।
ଆଚ୍ଛା, ତମ ନାଁ କଣ?
ମୋ ନାଁ ହଉଛି ଷଣ୍ଢ। ନା ନା, ମୋ ନାଁ ହଉଛି କୁନି ଷଣ୍ଢ।
ଓ, କୁନି ଷଣ୍ଢ। ହଉ, ଠିକ ଅଛି। ଏଇ ମହୁଆ, ଏ ଷଣ୍ଢକୁ ପାଳିଛୁ, ଯାହା ହେଲେ ତୁ କରୁଛୁ କହିଲା।
ଇଏ କଣ କୁଣୁ କୁଣୁ ଏ ଭାବୁଛନ୍ତି?
ନାଇଁ।
ବିଶ୍ୱାସ କର, ମୁଁ ଅସତୀ ହେଇନି। ଅନୁସୟା ଠାରୁ ମୁଁ ବଡ଼ ସତୀ।
ମୁଁ ଜାଣିପାରୁଛି, ଜାଣିପାରୁଛି। ଆରେ, ତୁମ ଓଢ଼ଣା ଠାକୁର, ମୁଁ ଜାଣିପାରୁଛି।
କଣ?
କଣ ନିଶ ଉଠିଛି?
ଏ ନା ନା, ଇଏ ଆକ୍ଚୁଆଲି ନିଶ ନୁହଁ।
ଆଉ?
ମୋର ଅଧିକ ହରମୋନ କ୍ଷରଣ ଯୋଗୁଁ ମୋର ଏମିତି ହେଇଛି। ମୁଁ ମେଡିସିନ ୟୁଜ୍ କରୁଛି, ଆଉ ଦିନ କେଇଟାରେ ଏରା ସବୁ ଝରି ପଡ଼ିବନି।
ହଉ, ତୁମେ ରହିବା ଭିତରେ ଛଡ଼େଇ ଦିଅ।
ହଁ।
ଜାଣିଲ କି? ତୁମେ ଗୋଟେ କାମ କର, ତୁମେ ମୋ ଝିଅ ସାଙ୍ଗେ କଥାବାର୍ତ୍ତା ହଉଥା, ମୁଁ ଯାଉଛି ମୋ ଘର ସଫା କରିଦେଇ ଆସେ।
ହଉ, ଯାଅ।
ତୁମେ ଏଇଠି ରହିବ, ହେଲା?
ତମେ ଯାଅ, ସଫା ସୁଫି କରିଦବ।
ନିରାଶ୍ରିତା ବା, କେହି ନାହାନ୍ତି, କେହି ନାହାନ୍ତି ବା। ତା ସ୍ୱାମୀ ମିଳିବା ପରେ ଏଇ ଥାଉ।
ହଉ, ଯାଅ।
ହଉ, ମୁଁ ଯାଉଛି, ଘର ସଫା କରି ଯାଉଛି।
ହଉ, ଯାଅ। ତୁ କଣ ମତେ ଚିହ୍ନି ପାଇଲୁ?
ଏଇ, ଏମିତି କଥା, ମୁଁ ପୁଣି ତମକୁ ଚିହ୍ନି ପାରିବିନି? ତମେ ଆସିବା ଠାରୁ ମୁଁ ଠିକ ଜାଣିଛି ତମେ ଷଣ୍ଢ।
ବୁଢା ଥିଲାବେଳେ ମୁଁ ହଉଛି କଣ ଜାଣିଛୁ? କୁନି। ବୁଢା ଗଲା ପରେ ମୁଁ ହଉଛି ଷଣ୍ଢ।
ହେଇ, ମୋ ବାପାଙ୍କ ପ୍ରକୃତି ଭଲ ନୁହେଁ। ସେ ଯଦି ତମକୁ ତାଙ୍କ ପାଖକୁ ଡାକିବେ ଶୋଇବା ପାଇଁ, କଣ କରିବ?
କିଲୋ, ତୁ କାହିଁକି ବ୍ୟସ୍ତ ହଉଛୁ କିଲୋ? ତୋରି ପାଇଁ ପରା ମୋର ଏ ଗୃହନଳା ବେଶ।
ଜାଣିଛି।
ଦେଇ, ତୁ ଯାହା କହ, ତତେ ଦେଖିଲା ଦିନରୁ ମୋ ମନ କଣ ନାହିଁ କଣ ହେଇଯାଉଛି। କହିବି ତତେ ଦେଖିଲା ପରେ ବହି ପଡୁଛି।
ଏଇ ଟାଇମରେ ଟିକେ ଉମା ଦେବି। ଆମେ ଦି ଜଣ ଟିକେ ଉମା ଦିଆ ହବା। ନା, ମୁଁ ଛାଡ଼ିବା ଲୋକ ନୁହଁ। ରହ, ମୁଁ ଘୋଡ଼େଇ ଦଉଛି, ରହ, ବ୍ୟସ୍ତ ହନା।
ମଲେଇ, ମଲେଇ ଲୋ। ଇଏ କଣ? ତୁମେ କଣ ମୋ ଝିଅକୁ କୁଣ୍ଢେଇକି ଧରିଛ?
ମଲା, ସିଏ ତମ ଝିଅ, ଆଉ କଣ ମୋ ଝିଅ ନୁହଁ? ମୋ ଝିଅକୁ ପାଖରେ ପାଇ ମୁଁ ଟିକେ ତାକୁ ଉମା ଦଉଛି।
ଯା ହଉ, ଭଗବାନ ବଞ୍ଚେଇଦେଲେ, ମୋ ଝିଅକୁ ତା ମା ମିଳିଗଲା। ହଉ ହଉ ହଉ।
ବୋଉ।
ଶୁଣ ମାଲୋ।
ଦିନ ପରେ ତୁ ଆସିଛୁ, ମତେ ଛାଡ଼ି କୁଆଡ଼େ ଚାଲିଯିବୁ?
ନା ଲୋ, ମୋ ଝିଅକୁ ଛାଡ଼ି ମୁଁ କୁଆଡ଼େ ଯିବିନି।
ନାଇଁ।
ପଳେଇଲେ ମୁଁ ବହୁତ କାନ୍ଦିବି ଯେ।
ନାଇଁ ନାଇଁ, ସେ ଯିବନି। ଶୁଣୁ, ତୋ ବୋଉ ଏତେ ବାଟରୁ ଆଇଲାଣି, ପୁରା କାମ କର, ତୋ ବୋଉ ବି ଗୋଟେ ଖାଇବା କରିଦଉ, ପଖାଳ।
ବୋଉ, କଣ ଖାଇବୁ କହିଲୁ?
ତୁ ଗୋଟେ କାମ କରୁନୁ।
କଣ?
ଗୋଟେ ଅରୁଆଟେ କରିବୁ, ଆଉ ତା ସାଙ୍ଗରେ ଗୋଟେ ବାଡିଆ ଡାଲମାଟେ କରିବୁ।
ଆଉ କଣ ଖାଇବୁ?
ଆଉ ଯଦି ପାରିବୁ ଟିକେ କରିଦେବୁ ଗାଜର ଗଜ ଗଜ।
ହଉ। ବାପା, କଣ ଖାଇବ କହୁନ? ବୋଉ ତ ତମର ସାଙ୍ଗ ହେଇ ଖାଇବ।
ନାଇଁ, ସେଇ ଯୋଉ ଗଜ ଗଜରୁ ଟିକେ ମୋ ବିରକ୍ତ।
ହଉ ହଉ, ତାହେଲେ ମୁଁ ଯାଉଛି, ସାଙ୍ଗେ ସାଙ୍ଗେ ରେଡି କରିବି।
ହଉ ଯା।
ଯାଉଛି ହେଲା।
ହଁ।
ଅନା, ମୋ ବାପାଙ୍କୁ ଫୋନ କରିକି ଭଲ ଟିକେ ବାଗେଇ କଥା ହବ।
ହଉ, ତୁ ଯା।
ତୁ ଯା, ଶୀଘ୍ର ତା ପାଇଁ ରୋଷେଇ କର।
ହଉ, ତୁ ଯା।
ଯା, ତୁ ଯା।
ଯା।
ଆସିବ ତମର ବା ଏପର୍ଯ୍ୟନ୍ତ ଚଉଠି ହେଇନି, ଟିକେ ଗଜ ଗଜ କରିଦବା।
ଏଇ ତମ ରଙ୍ଗ ଢଙ୍ଗରୁ ମୁଁ ଜାଣିପାରୁଛି ତମର ଟିକେ ଆଂଶିକ ଲାଳାଂଶ ଦୋଷ ଅଛି। ଏ ଛାଡ଼ିଦିଅ। ଇଏ ଶଳା ବୁଢା ଗୋଟା ଖାଇଯିବ ରେ। ଇଏ ଗେଟଅପ ଦେଖିକିରି ମତେ କଣ
ସାଢେ କଣ କହୁଛ?
ନା ନା, ମୁଁ କିଛି କହୁନି। ଆକ୍ଚୁଆଲି ମତେ ଜଣେ ପଣ୍ଡିତ କହିଛନ୍ତି, ମୁଁ ଯାହାକୁ ବାହାରୁ ବର୍ଷକ ପର୍ଯ୍ୟନ୍ତ ଚଉଠି କରିବିନି। ଯଦି ଚଉଠି କରିବି ନା, ନହେଲେ ସିଏ ମରିଯିବେ, ନହେଲେ କୁଆଡ଼େ ଉଭାନ ହେଇଯିବେ।
କଣ, ବର୍ଷକ ପର୍ଯ୍ୟନ୍ତ ତମର ଚଉଠି ହବନି?
ନା, ତାପରେ ହବ।
ବର୍ଷେ ପରେ ଯାଇକି?
ହଁ।
କଣ କରିବି, ବର୍ଷ ପାଇଁ ଏଠି ରଖିବି, ପୁଣି ବର୍ଷେ ପରେ ଚଉଠି କରିବି।
ଏ ମନ ଦୁଃଖ କରନି ପ୍ରିୟେ, ଯୋଉଦିନ ବର୍ଷ ପୁରୁଛି।